ଉଦ୍ଘାଟନ ହେଉଛି ପୁଳା ପୁଳା ପ୍ରକଳ୍ପ, କିନ୍ତୁ ଲୋକଙ୍କ କାମରେ ଆସୁନି। ଫଳରେ କାର୍ଯ୍ୟକ୍ଷମ ହୋଇପାରୁନି ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଚୁପ୍ ବସିଯାଇଛନ୍ତି ବିଧାୟକ ଅରୁଣ ସାହୁ।
ଆମେ ନୟାଗଡ଼କୁ ଯେଉଁଭଳି ଭାବରେ ଗଢ଼ିଛେ ଏବଂ ଆଗାମୀ ଦିନରେ ଆହୁରି ଉନ୍ନତରୁ ଉନ୍ନତତର କରାଯିବ, ଧୀରେ ଧୀରେ ସବୁ କଥା ହେଉଛି, ପ୍ରୋସେସ୍ ଭିତରେ ଚାଲିଛି। ଅନେକ କାମ ସରିଛି, ଯେମିତି କଲ୍ୟାଣ ମଣ୍ଡପ ଚାରିଟା ତିଆରି କରାଚାଲିଛି।
ବିଶେଷ କରି ମାଛ ମାର୍କେଟ କଥା ଆପଣ ଯେମିତି କହିଲେ ଆଜି ଉଭୟ
ଆପଣଙ୍କର ଯେଉଁ ଯେଉଁ କାମ ସରିଛି, ତାକୁ ତୁରନ୍ତ ବ୍ୟବହାର ଯୋଗ୍ୟ କରିବାକୁ ଆମର ମ୍ୟୁନିସିପାଲର କର୍ତ୍ତୃପକ୍ଷମାନଙ୍କୁ ଆମେ କହିଛୁ ଏବଂ ସେମାନେ କରିବା ଉଚିତ।
କାର୍ଯ୍ୟ ସରିଥିଲେ ସୁଦ୍ଧା ବର୍ଷ ବର୍ଷ ଧରି ପଡ଼ି ରହିଛି ବିଭିନ୍ନ ପ୍ରକଳ୍ପ। ବସ୍ଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ, ସ୍ୱଚ୍ଛ ମାଛ ବଜାରର ଉଦ୍ଘାଟନ ସରିଥିଲେ ମଧ୍ୟ ସେଥିରେ ତାଲା ଝୁଲୁଛି। ନା ଚେୟାରମ୍ୟାନଙ୍କର ନିଘା ଅଛି ଆଉ ନା ବିଧାୟକଙ୍କର। ସମସ୍ତେ କିନ୍ତୁ ସ୍ୱାୟତ୍ତ ଶାସନ ଦିବସରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବାରେ ବ୍ୟସ୍ତ। ଶିଳାନ୍ୟାସ ହେଉଥିବା ପ୍ରକଳ୍ପ କେତେ କାର୍ଯ୍ୟକାରୀ ହେଉଛି, ସେଥିପ୍ରତି ନା କାହାର ନିଘା ଅଛି ନା ଦାୟିତ୍ୱ। ନୟାଗଡ଼ ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ ପାଳୁଥିବା ବେଳେ ପୌର ପରିଷଦର ବିଭିନ୍ନ ୱାର୍ଡରେ ଏକାଧିକ ପ୍ରକଳ୍ପ ସମ୍ପର୍କରେ ପୁଣି ଘୋଷଣା କରାଯାଇଛି। ମାତ୍ର ପୂର୍ବରୁ ଘୋଷଣା ହୋଇଥିବା ଏକାଧିକ ପ୍ରକଳ୍ପ ଏବେ ବି କାର୍ଯ୍ୟକ୍ଷମ ହୋଇପାରୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ନୂଆ ବସଷ୍ଟାଣ୍ଡ, ଷ୍ଟାଣ୍ଡରେ ନିର୍ମାଣାଧୀନ ବଡ଼ ମାର୍କେଟ କମ୍ପ୍ଲେକ୍ସ ଓ ଆଦର୍ଶ ସ୍ୱଚ୍ଛ ମାଛ ବଜାରର ଉଦ୍ଘାଟନ ହୋଇଥିଲେ ମଧ୍ୟ ସେଥିରେ ତାଲା ଝୁଲୁଛି। ଏନେଇ ପୌର ପରିଷଦ କର୍ତ୍ତୃପକ୍ଷ ଅବଗତ ଥିଲେ ମଧ୍ୟ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ନ ଦେବାରୁ ଜନସାଧାରଣରେ ବିଭିନ୍ନ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, ନୟାଗଡ଼ ବସଷ୍ଟାଣ୍ଡ ନାଁରେ ବାରମ୍ବାର ବିଭିନ୍ନ ପ୍ରକାର କିସ୍ତିରେ ପଇସା ଖାଇବାର ଯେଉଁ ପ୍ରହସନ ତିଆରି ହେଉଛି, ସେଇଟା ହେଉଛି ନୟାଗଡ଼ ବସଷ୍ଟାଣ୍ଡ। ବିଭିନ୍ନ ପ୍ରକାର ସ୍କିମ୍ରୁ ପଇସା ଆଣିକି ବସଷ୍ଟାଣ୍ଡ ତିଆରି କରିବା ନାଁରେ ଦୀର୍ଘ ଦିନ ଧରି ପକେଇ ରଖି ପଇସା ଖାଇବା ଏବଂ ନୟାଗଡ଼ରେ ଥିବା ତାଙ୍କର ନେତାମାନେ, ଯେଉଁମାନେ ନିଜେ ବସ୍ ମାଲିକ ଅଛନ୍ତି, ପ୍ରଭାବଶାଳୀ ବସ୍ ମାଲିକ, ସେମାନଙ୍କ କଥାରେ ପରିଚାଳିତ ହେବା ଏ ନେତାଙ୍କର କାମ। କଥାରେ ସେ କୁହନ୍ତି ଯେ ମୋର ହୃଦୟ କାନ୍ଦୁଛି। ଯଦି ପ୍ରକୃତରେ ତାଙ୍କ ହୃଦୟ କାନ୍ଦୁଥାନ୍ତା, ତାହେଲେ ଏତେ ଟଙ୍କା ଆମର ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହେଇଥିବା ଏତେ ଟଙ୍କାରେ ବସ୍ ଷ୍ଟାଣ୍ଡଟି ଆଜି ପର୍ଯ୍ୟନ୍ତ ଚାଲିଲା ନାହିଁ। ଏବଂ ନୟାଗଡ଼ରେ ଏଇ ଯେଉଁ ଆପଣଙ୍କର ମାଛ ମାର୍କେଟ କଥା କୁହାଯାଉଛି, ସେ ମାଛ ମାର୍କେଟଟି ବି ମଧ୍ୟ ସେଇ ତଦ୍ରୂପ ଅବସ୍ଥା ଅଛି। ବିଭିନ୍ନ ପ୍ରକାର ବଡ଼ ବଡ଼ କଥାରେ ଆମ ପାଇଁ ବଡ଼, ଆମ ନୟାଗଡ଼ କହୁଥିବା ଲୋକଟି ରାଜରାସ୍ତାରେ ମାଛ ବିକ୍ରି ହେଉଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି, ଦେଖୁଛନ୍ତି ଛେଳି କଟା ହେଉଛି ରୋଡ଼ ଉପରେ ଏବଂ ଅପ୍ରୀତିକର ପରିସ୍ଥିତିରେ ମଧ୍ୟ ଏଠି ଆମିଷ ବଜାର ଚାଲୁଛି, କିନ୍ତୁ ନେତାଙ୍କର ହୃଦୟ କାନ୍ଦୁନି।
ହାଇକୋର୍ଟର ଅର୍ଡ଼ର ଥିଲା ଯେ ବାହାରେ ମାଛ କଟାଯିବନି, କ'ଣ କହିବେ?
କୋର୍ଟର ଅର୍ଡ଼ର କୋର୍ଟ ପାଖରେ ଅଛି, ସମସ୍ତେ ଜାଣୁଛନ୍ତି କୋର୍ଟ ଅର୍ଡ଼ର ଅଛି। ତାକୁ କ୍ରିୟାନ୍ୱୟନ କାମ କରିବା ହେଉଛି ପ୍ରଶାସନର। ପ୍ରଶାସନ କହୁଛି, ପ୍ରଶାସନ ଉପରେ ନେତା ପ୍ରଭାବୀ ହେଉଛନ୍ତି। ନେତା ଏଇଠି କେଉଁମାନେ ନା ନେତା ସେମାନେ ବସ୍ ଓନର, ବଡ଼ ବଡ଼ ବସ୍ର ମାଲିକ ସେମାନେ, ଅନେକ ବସ୍ ସେମାନଙ୍କ ପାଖରେ ଅଛି, ଟ୍ରକ୍ ମାଲିକ ସେମାନେ। ତାଙ୍କର ଯେହେତୁ ତାଙ୍କର ନେତାମାନେ ତାଙ୍କର ଏଇଠି ମାଡ଼ି ବସିଛନ୍ତି ସବୁ ବ୍ୟବସ୍ଥା ଗୁଡ଼ିକୁ, ତେଣୁ ସେମାନେ ସରକାରଙ୍କର, କୋର୍ଟଙ୍କର, ପ୍ରଶାସନର କୌଣସି କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ତାଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଭାଇ ଆମର ଅରୁଣ ଭାଇ ସହଯୋଗ କରୁଛନ୍ତି।
2021 ମସିହାରୁ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଗଲା। ସେଥିରେ ଏକ ବଡ଼ ମାର୍କେଟ କମ୍ପ୍ଲେକ୍ସ ବି ତିଆରି ହେଲା। ଏଥିରେ 90ଟି କୋଠରୀ ରହିଲା। ସମସ୍ତ କୋଠରୀକୁ ମଧ୍ୟ ବ୍ୟବସାୟୀମାନେ ଆବଶ୍ୟକୀୟ ହେଉଥିବା ଟଙ୍କା ଜମା କରି ଲିଜ୍ ନେଇଛନ୍ତି। ମାତ୍ର ହାତ ଗଣତି କେତୋଟି କୋଠରୀକୁ ବାଦ୍ ଦେଇ ଅନ୍ୟ ସବୁରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସେହିଭଳି ରାସ୍ତା କଡ଼ରୁ ମାଛ ବ୍ୟବସାୟୀଙ୍କୁ ସ୍ଥାୟୀ ବଜାର ଯୋଗାଇ ଦେବା ଲକ୍ଷ୍ୟରେ ଖଣ୍ଡପଡ଼ା ରୋଡ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଆଦର୍ଶ ସ୍ୱଚ୍ଛ ମାଛ ବଜାର ନିର୍ମାଣ କରାଯାଇଛି। ସେଥିପାଇଁ 3 କୋଟି 21 ଲକ୍ଷ ଟଙ୍କା ବ୍ୟୟ ମଧ୍ୟ ହୋଇଛି। 60 ଜଣ ଆମିଷ ବେପାରୀ ବସିବା ପାଇଁ 60ଟି ପିଣ୍ଡି ନିର୍ମାଣ କରାଯାଇଛି। ପ୍ରତି ପିଣ୍ଡିରେ ବିଦ୍ୟୁତ ବୋର୍ଡ, ପାଣି ଟ୍ୟାପ୍, ଫ୍ୟାନ୍ ସହ ଆଲୋକ ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହ ଏହି କୋଠରୀରେ ଆମିଷ ବ୍ୟବସାୟୀଙ୍କ ପାଇଁ ଏକ ଶୀତଳ ଭଣ୍ଡାରର ବ୍ୟବସ୍ଥା ବି କରାଯାଇଛି, ଯେଉଁଠାରେ ଆମିଷ ଦ୍ରବ୍ୟ ଅଧିକ ସମୟ ତାଜା ରହିପାରିବ। ମାତ୍ର ଏହା ଖୋଲା ଯାଉନଥିବାରୁ ପୂର୍ବପରି ରାସ୍ତା ପାର୍ଶ୍ୱରେ ମାଛ ମାଂସ ବିକ୍ରି ଚାଲୁଛି। ଏପଟେ ପୌର ପରିଷଦ ସଫେଇ କର୍ମଚାରୀଙ୍କ ମନମାନି ଓ ସମସ୍ତ ସଫେଇ କର୍ମଚାରୀ ଦରମା ପାଉଥିବା ବେଳେ ପ୍ରତି ୱାର୍ଡରେ ସଫେଇ କାମ କରିବା ପାଇଁ ଜନସାଧାରଣ ଫୋନ୍ କଲେ ଟଙ୍କା ମାଗି ନାଲି ଆଖି ଦେଖାଉଛନ୍ତି। ଏତେ ସବୁ ଅବ୍ୟବସ୍ଥା ଭିତରେ ନୟାଗଡ଼ ପୌର ପରିଷଦ ଥିବା ବେଳେ କେବଳ ଲୋକ ଦେଖାଣିଆ ରାଜନୀତି ହେଉଥିବା ଏବେ ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସି ରହିଛନ୍ତି। ଦେଖାଯାଉ ନିର୍ମିତ ହୋଇଥିବା ଏହିସବୁ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହୋଇ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଉଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।